ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଯାଜପୁର ମାଟିର ଐତିହ୍ୟ, ସଂସ୍କୃତି, ପରମ୍ପରାର ଆତ୍ମପ୍ରକାଶ ନୃତ୍ୟ, ସଙ୍ଗୀତ, କଳା ଓ ସାହିତ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ ନୂତନ ବର୍ଷକୁ ସ୍ୱାଗତ ଜଣାଇ Kalinga Bharati Folk Dance and Music Research Centre ପକ୍ଷରୁ ନୂତନ ବର୍ଷ ଆରମ୍ଭ ସନ୍ଧ୍ୟାରେ ଓଡ଼ିଶାର ଚିର ସବୁଜ ସଙ୍ଗୀତ ସମ୍ରାଟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅକ୍ଷୟ ମହାନ୍ତି ମ୍ୟୁଜିକାଲ ନାଇଟ୍କୁ ଉଦ୍ଘାଟକ ଭାବେ ଭାରତୀୟ ଜୀବନ ବୀମା ନିଗମ କଟକ ଡିଭିଜନର ଡିଭିଜନାଲ ମ୍ୟାନେଜର ଅନନ୍ତ ଭୂଷଣ ରଥ ଯୋଗ ଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ। ଯାଜପୁର ମାଟି କଳା, ସଂସ୍କୃତି, ଐତିହ୍ୟ ମାଟିରେ କଳା ଭରପୁର ହୋଇ ରହିଅଛି। ଏଠି ପ୍ରତିଭାବାନ ବ୍ୟକ୍ତିଙ୍କ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ଉଜ୍ଜୀବିତ କରି ରଖିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଥା ଚଳଚ୍ଚିତ୍ର ଅଭିନେତା ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଷ୍ଠାନର ଉପଦେଷ୍ଟା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦାନ କରି ଅକ୍ଷୟ ମହାନ୍ତି ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ କଳାକାରଙ୍କୁ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରିଜିଓନାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନିଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟାପକ ଦାମୋଦର ବେହେରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଏହି ଉତ୍ସବ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଣ୍ଠଶିଳ୍ପୀ ତଥା ସମାଜସେବୀ ଡକ୍ଟର ସୁଭାଷ ଚନ୍ଦ୍ର ପାଣି ସଙ୍ଗୀତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ, ସ୍ୱାଗତମ୍ ସ୍ୱାଗତମ୍।
ଅନୁଷ୍ଠାନର ସଭାପତି ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ପୃଥ୍ୱୀରାଜ ପଣ୍ଡାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଅକ୍ଷୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଙ୍କଜ ମହାନ୍ତି ସଙ୍ଗୀତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀ ପୃଥ୍ୱୀରାଜ ପଣ୍ଡା, ଡକ୍ଟର ସୁଭାଷ ଚନ୍ଦ୍ର ପାଣି, ରମାକାନ୍ତ ସାହୁ, ମିସ୍ ମୋନାଲିସା, ମିସ୍ ନ୍ୟୁଶ୍ରୀ ଅକ୍ଷୟ ମହାନ୍ତି ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ହରିହର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ତାଙ୍କୁ ସାଧୁବାଦ ଜଣାଉଛି। ବର୍ତ୍ତମାନ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଡକ୍ଟର ସୁଭାଷ ଚନ୍ଦ୍ର ପାଣି ମହୋଦୟଙ୍କ ନେବେ, being advisor of this institution.
ଧନ୍ୟବାଦ ସାର୍। ଇଚ୍ଛା, ଶୁଭକାମନା। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କର ଏ ବର୍ଷ ସମୃଦ୍ଧିମୟ।
କୃତବିଦ୍ୟା ମନସ୍ୱୀ ସାଧକ ଭାବରେ ଆପଣଙ୍କ ଜୀବନ ବିସ୍ମୃତିର ପଟାନ୍ତର ନାହିଁ। ସଙ୍ଗୀତ କଳାକୁ ଭାବରେ ଆପଣ ସୃଷ୍ଟି କରିଛନ୍ତି ଏକ ନିରବଚ୍ଛିନ୍ନ ଆନ୍ଦୋଳନ, ଏକ ସ୍ମରଣୀୟ ପ୍ରତିଧ୍ୱନି ସର୍ବାନ୍ତକରଣ।
ଖାଲି ଗୋଟିଏ ପଦ କହିବି, ଯେଉଁ ଅକ୍ଷୟ ମହାନ୍ତିଙ୍କ ପାଇଁ ଆଜି ସନ୍ଧ୍ୟା ସେ।
ଏ ମ୍ୟୁଜିକାଲ ନାଇଟ୍ ତ ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତିଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନର କଥା ଅଛି। ଆଜି ଆମେ ଯେଉଁ ଯାଜପୁରର ମ୍ୟୁଜିକାଲ ନାଇଟ୍ ଆରମ୍ଭ କରାଯାଇଛି, ସେଥିପାଇଁ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏ ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ଯେଉଁ ଅଭୁଲା ଗୀତ ଗୁଡ଼ିକ ଅଛି, ଅକ୍ଷୟ ମହାନ୍ତି ଜଣେ ଗୀତିକାର କିମ୍ବା ସଙ୍ଗୀତଜ୍ଞ ନଥିଲେ, ଜଣେ ଅନୁଷ୍ଠାନ, ସଙ୍ଗୀତର ଅନୁଷ୍ଠାନ, ତାଙ୍କୁ ମନେ ପକାଇବା ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଛି। ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ମନକୁ ଉପଭୋଗ କରୁଛୁ। ଆଜି ନୂଆ ବର୍ଷର ପ୍ରଥମ ଦିନ ସନ୍ଧ୍ୟାରେ ଅକ୍ଷୟ ମହାନ୍ତିଙ୍କ ନାଇଟ୍ ଯେଉଁ କରାହେଉଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଅଛି। ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ ଏବଂ ଏହି ସଙ୍ଗୀତ ମାଧ୍ୟମରେ ମନରେ ଖୁସି, ଆନନ୍ଦ, ଉଲ୍ଲାସ ଭରିଦେଉ।
ଆପଣମାନେ ଜାଣିଛନ୍ତି, ଯାଜପୁର ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଏଠି ସବୁବେଳେ ସବୁ ସମୟରେ ଲୋକମାନେ ଗୋଟେ ଚାର୍ଜ ହେଇକି ଥାଆନ୍ତି ସଂସ୍କୃତିକୁ ନେଇ। ବିଶେଷ କରି ଆଜି ହେଉଛି ନୂଆ ବର୍ଷର ପ୍ରଥମ ସନ୍ଧ୍ୟା। ଏ ସନ୍ଧ୍ୟାର କାର୍ଯ୍ୟକ୍ରମ ଆମ କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ଗ୍ରୁପ ନେଇଛନ୍ତି ହାତକୁ ଏବଂ ସ୍ୱର୍ଗୀୟ ଅକ୍ଷୟ ମହାନ୍ତି, ଯିଏକି ଓଡ଼ିଶାର ପୁରପଲ୍ଲୀରେ ଚାରିଆଡ଼େ ପରିଚିତ ନାଁ, ସଙ୍ଗୀତକାର ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଏକ ସ୍ମୃତି ସନ୍ଧ୍ୟାର ଆୟୋଜନ କରିଛନ୍ତି ଏବଂ ଏଇ ଯାଜପୁର ମାଟିର ବିଭିନ୍ନ ପ୍ରତିଷ୍ଠା ଲାଭ କରିଥିବା ସଙ୍ଗୀତଜ୍ଞ, ସଙ୍ଗୀତକାର ସେମାନେ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଗୀତ ପରିବେଷଣ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଆୟୋଜକଙ୍କୁ, ଯିଏକି ସେ ମୁଖ୍ୟ ଆମର ଅଛନ୍ତି ହରିହର ସ୍ୱାଇଁ। ଆପଣ ଜାଣିଛନ୍ତି ତାଙ୍କୁ, ସେ ଜଣେ ସାମ୍ବାଦିକ, ନାଟ୍ୟକାର, ତାଙ୍କର ବହୁତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଏହି ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ଆଜି ଏଭଳି ନୂତନ ବର୍ଷର ପ୍ରଥମ ସନ୍ଧ୍ୟାରେ ଜନସାଧାରଣଙ୍କୁ ସେ ଆଜି ଭାବରେ ବାନ୍ଧି ଦେଇଛନ୍ତି। Thank you.
ନମସ୍କାର, ମୁଁ Harihar Swain, Kalinga Bharati folk dance and research ସେଣ୍ଟରର ମୁଁ ସଭାପତି। ଅକ୍ଷୟ ମହାନ୍ତିକି ସାରା ରାଜ୍ୟ ସମସ୍ତେ ଭଲ ପାଆନ୍ତି। ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଆମେ ଏକ ନିଆରା କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜନ କରିଛୁ। ଏଠି କଳିଙ୍ଗନଗର ଏଡିଏମ୍ ମଧ୍ୟ ଆସିଥିଲେ। ଏଠି ଏଲ୍ଆଇସିର ଯିଏ କଟକ ଡିଭିଜନର ମୁଖ୍ୟ ରତା ସିଏ ଆସିଥିଲେ ଏବଂ ଯିଏ ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ ଅକ୍ଷୟ ମଲ୍ଲିକ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ, ସେ ମଧ୍ୟ ଆଜି ଆସି ଆମକୁ ଗୋଟେ ପ୍ରେରଣା ଜଣାଇଛନ୍ତି, ଉତ୍ସାହ ଜଣାଇଛନ୍ତି ଏବଂ ଯାଜପୁରବାସୀଙ୍କୁ ବିଶେଷ କରି ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଯାଜପୁରବାସୀ ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁ ସହଯୋଗ ଦେଇଛନ୍ତି ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାଜପୁରରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଯେହେତୁ ଆମେ ପ୍ରସ୍ତୁତ କରିଛୁ, ତାଙ୍କର ସମସ୍ତଙ୍କର ଯେଉଁ ସହଯୋଗ ଅଛି, ଆମେ ଯେଉଁ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ ବୋଲିକି ଆମେ ଆଜି କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ପକ୍ଷରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
Bureau report, VOD TV.